ପୁରୀଜିଲ୍ଲା ସତ୍ୟବାଦୀ ବ୍ଲକ ବଳଙ୍ଗା ଥାନା ବଳରାମପୁରଗଡ଼ ଗ୍ରାମପଞ୍ଚାୟତର ପୀଢ଼ସାହି ଗ୍ରାମରେ ନିତିଦିନିଆ ରାସ୍ତା, ଯେଉଁ ରାସ୍ତା ପାଇଁକି 2016-17 ଆର୍ଥିକ ବର୍ଷରେ ଜିଲାପରିଷଦ ପାଣ୍ଠିରୁ 2,86,000 ଟଙ୍କା ବ୍ୟୟ ବରାଦ ହୋଇଥିଲା। ବାଲି ଗୋଡ଼ି ବି ଗଦା ହୋଇଯାଇଛି, କିନ୍ତୁ କିଛି ରାଜନୈତିକ ବ୍ୟକ୍ତି ବଟି ମାଗିଥିଲେ, ଯାହା ପୀଢ଼ସାହିବାସୀ ଦେଇନଥିଲେ। ଏଣୁ ଏହି ବ୍ୟକ୍ତିମାନେ ଚକ୍ରାନ୍ତ କରି କାମଟିକୁ ଠପ୍ କରିଦେଇଥିଲେ। ଏହି ରାସ୍ତାରେ ମହିଳାମାନେ ଧାନ ରୋହି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡିଶା, ପଞ୍ଚାୟତିରାଜ ସଚିବ ଓଡ଼ିଶା, ମୋସରକାର, ଜିଲ୍ଲାପାଳପୁରୀ, ଜିଲ୍ଲା ପ୍ରକଳ୍ପ ଅଧିକାରୀଙ୍କୁ ଅନୁରୋଧ, ତୁରନ୍ତ ଏହି ସମସ୍ୟାର ସମାଧାନ କଲେ ଗ୍ରାମବାସୀ ଉପକୃତ ହେବେ। ପିପିଲିରୁ ସୁକାନ୍ତ ପରିଡାଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।